ତୁରୁମୁଙ୍ଗା:ଟ୍ରଲରକୁ ଧକ୍କାଦେଇଥିବା ଟ୍ରକ_ଡ୍ରାଇଭର_ଗିରଫ। କେନ୍ଦୁଝର ଜିଲ୍ଲା NH 49ର ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗିରି ପେଟ୍ରୋଲ ପମ୍ପ ନିକଟରେ ଗତକାଲି ସକାଳୁ ଏକ ଟ୍ରଲରକୁ ଧକ୍କା ଦେଇଥିଲା ଅଙ୍ଗୁର ବୋଝେଇ ଟ୍ରକ୍ ଏବଂ ଏହି ଟ୍ରକର ଡ୍ରାଇଭର ଥିଲା କ୍ରିଷ୍ଣା ମଣ୍ଡଳ। ତାକୁ ଆଜି ତୁରୁମୁଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାର ଘର ୱେଷ୍ଟ ସିଂଭୂମ, ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ଅଙ୍ଗୁର ବୋଝେଇ ଟ୍ରକ୍ ଧକ୍କାରେ ଟ୍ରଲରର ହେଲ୍ପର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, KD news Odia.